ନମସ୍କାର, welcome back to my channel Online Classes। ପିଲାମାନେ, ଆପଣଙ୍କର ଗଣିତ ଆନ୍ସର୍ କି ଛଡ଼ା ହେଇଯାଇଛି ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ଯାଇ ଦେଖିନାହାନ୍ତି, ଯାଇ ଦେଖିଦେବେ। ତ ଚାଲନ୍ତୁ ଦେଖିବା ସାଧାରଣ ବିଜ୍ଞାନର ଉତ୍ତର କ'ଣ। ପ୍ରଥମ କ୍ୱେଶ୍ଚିନ୍, ମୁକୁରିକାରେ ଥିବା ଡେସ୍ କୋଷ ରଙ୍ଗ ଚିହ୍ନିବାରେ ସହାୟକ ହୋଇଥାଏ। ଫାର୍ଷ୍ଟ ଆର ଅପସନ୍ ହେବ ପିଲାମାନେ, ଆର ଆନ୍ସର୍ ହେବ ପିଲାମାନେ କୋନ୍। ୟାର ଆନ୍ସର୍ କ'ଣ ହେବ? କୋନ୍। ଅପସନ୍ ନମ୍ବର ବି। କ'ଣ ହେବ? କୋନ୍। କେଉଁଟି ଏକ ଅସଂସ୍ପର୍ଶୀୟ ବଳ? ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ, ଉପରୋକ୍ତ ସମସ୍ତ ବଳ। ପିଲାମାନେ, ସମସ୍ତ ବଳ ହେବ। କାହିଁକି ନା ଚୁମ୍ବକୀୟ ବଳ ମଧ୍ୟ ସିଏ ଅସଂସ୍ପର୍ଶୀୟ ବିନା ତାକୁ ମଧ୍ୟ ହେଇଥାଏ, ସ୍ଥିର ବିଦ୍ୟୁତ ବଳ ମଧ୍ୟ ଅସଂସ୍ପର୍ଶୀୟ ବଳ, ମହାକର୍ଷଣ ବଳ ମଧ୍ୟ ଅସଂସ୍ପର୍ଶୀୟ, ଉପରୋକ୍ତ ସମସ୍ତ ହେବ। ତ ଅପସନ୍ କ'ଣ ହେବ? D, option D. Hormone କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଅପସନ୍ ଏ, ପିଟ୍ୟୁଟାରୀ। କେଉଁଠୁ ହୋଇଥାଏ? ପିଟ୍ୟୁଟାରୀ। ପ୍ରଥମ କ୍ଲୋନିଂ ହୋଇଥିବା ଜୀବଟି କ'ଣ? ଡଲି। ଅପସନ୍ ନମ୍ବର ଡି। କ'ଣ ହେବ? ଡଲି। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? କୋଷ ଜୀବକ। ଫାର୍ଷ୍ଟ ଅପସନ୍ କ'ଣ? କୋଷ ଜୀବକ। ମହାକାଶଚାରୀମାନଙ୍କ ମଧ୍ୟରେ ପ୍ରଥମ ଚନ୍ଦ୍ରପୃଷ୍ଠ ଅବତରଣ କରିଥିବା କିଏ କରିଥିଲେ ପ୍ରଥମେ? ନୀଲ ଆର୍ମଷ୍ଟ୍ରଙ୍ଗ। ପିଲାମାନେ, ଯିଏ ରାକେଶ ଶର୍ମା ମାରିଛ, ଭୁଲ ହେବ। ଓକେ। ଶୀତ ଦିନରେ ବାୟୁମଣ୍ଡଳରେ କୁହୁଡ଼ି ସହ ଧୂଆଁ ମିଶି କ'ଣ ସୃଷ୍ଟି ହେଇଥାନ୍ତି ପିଲାମାନେ? ସ୍ମଗ୍ ସୃଷ୍ଟି ହେଇଥାଏ। କ'ଣ ସୃଷ୍ଟି ହେଇଥାଏ? ସ୍ମଗ୍। ନେକ୍ସଟ, ରାଇଜୋବିୟମ କେଉଁ ଉଦ୍ଭିଦ ଚେରରେ ଥିବା ଜଣାପଡ଼ିଥାଏ? ମଟର। କେଉଁଠି? ମଟର। ମ୍ୟାଲେରିଆ ଜ୍ୱର କେଉଁ ଅଣୁଜୀବ ପାଇଁ ହେଇଥାଏ ପିଲାମାନେ? ଆଦି ପ୍ରାଣୀ। କେଉଁଟା ହେବ? ଆଦି ପ୍ରାଣୀ। ଆଶା କରୁଛି ସମସ୍ତେ ବୁଝିପାରୁଥିବା। ସମସ୍ତେ ନିଜ ନିଜ ଆନ୍ସର କି ପିଲାମାନେ ମ୍ୟାଚ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆସିଲା କ'ଣ? ଇନ୍ଧନମାନଙ୍କ ମଧ୍ୟରେ କାହାର କ୍ୟାଲୋରି ସବୁଠାରୁ ଅଧିକ? କାହାର ହେବ? ହାଇଡ୍ରୋଜେନ୍। କାହିଁକି? ହାଇଡ୍ରୋଜେନର କେତେ? ହାଇଡ୍ରୋଜେନର ପିଲାମାନେ 1,55,000 ସମଥିଙ୍ଗ କେତେ ଅଛି, ବୁଝିଗଲେ ନା ନାହିଁ? ଆଉ ସମସ୍ତଙ୍କର ପ୍ରାୟ ଏଲପିଜିର ତାପରେ ଟିକେ ଆସିବ 55,000, ଏମିତି ହିସାବରେ କ୍ରମିକ ହିସାବରେ ଆସିବ। ତ ଅପସନ୍ ନମ୍ବର ସି, 60ର କେତେ ଆସିବ? Option number C. Next ଆସିଲା, ଉଦ୍ଭିଦ ପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ କେଉଁ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବେ ପରିଚିତ? ଅପସନ୍ ନମ୍ବର ଡି କ'ଣ? ଶିମିଳିପାଳ, ବୋଥ। ନେକ୍ସଟ, ଅତିକ୍ଷୀଣ ବିଦ୍ୟୁତ ପ୍ରବାହ ସୂଚନା କାହା ଦ୍ୱାରା? ଗାଲଭାନୋମିଟର। ଅର୍ଥାତ୍ କ'ଣ, ଯଦି କରେଣ୍ଟ ମାପିବା ପାଇଁ ହେଲେ କେଉଁଟା ଜଣାପଡ଼ିଥାଏ? ଗାଲଭାନୋମିଟର। Option number C. 62 କେତେ ଆସିଲା? Option number C. ବଳ ପ୍ରୟୋଗ ଦ୍ୱାରା ଡେସ୍ର ପରିବର୍ତ୍ତନ ହୋଇଥାଏ। କେବଳ ଗତି ନା କେବଳ ଆବୃତ୍ତି ନା ଗତି, ଦିଗ, ଆକୃତି? କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ଡି, ଗତି, ଦିଗ, ଆକୃତି, ତିନିଟି ଯାହା ହେବ ବଳ ଯଦି ପ୍ରୟୋଗ କରୁଛ। ବୁଝିପାରୁଛନ୍ତି ସମସ୍ତେ? ନେକ୍ସଟ, କେଉଁ କୋଷଟି ଦେଖିବାକୁ ବର୍ତ୍ତୁଳାକାର ହୋଇଥାଏ? ଲୋହିତ ରକ୍ତ କଣିକା, option number A. Marble cancer ପାଇଁ କେଉଁଟି ମୁଖ୍ୟ ହେବ? ଏସିଡ୍ ରେନ୍। କୋଉଟା ହେବ? Acid, option number C. 64 option number A. 65 କେତେ? Option number C. ସମସ୍ତେ ଦେଖିଦେବା ପିଲାମାନେ। ଭୂମିକମ୍ପର ତରଙ୍ଗ କେଉଁ ଯନ୍ତ୍ର ଦ୍ୱାରା ଲିପିବଦ୍ଧ କରାଯାଇଥାଏ ପିଲାମାନେ? ସେସ୍ମୋଗ୍ରାଫ, ଅପସନ୍ ନମ୍ବର ବି। କ'ଣ ହେବ? ସେସ୍ମୋଗ୍ରାଫ, ଅପସନ୍ ନମ୍ବର ବି। କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ କେତୋଟି ପୂର୍ଣ୍ଣ ଦୋଳନ କରେ, ତାହାର ଡେସ୍ କୁହାଯାଏ। ଆବୃତ୍ତି। କ'ଣ କୁହାଯିବ? ଆବୃତ୍ତି। ନେକ୍ସଟ ଆଗକୁ ଯିବା ପିଲାମାନେ। Option number A question number 68। Question number 68 କ'ଣ କହୁଛି? ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତି କ'ଣ ବ୍ୟବହାର କରାଯାଇଥାଏ? ଟେଫଲନ୍ ନା ବେକଲାଇଟ୍ ନା ଫିମ୍ପିକା ନା ମେଲାମାଇନ୍? ମେଲାମାଇନ୍ ହେବ। ଅପସନ୍ ନମ୍ବର ଡି କ'ଣ? ମେଲାମାଇନ୍। ଫସ୍ଫରସ୍ ପେଣ୍ଟକ୍ସାଇଡ୍, ଫସ୍ଫରସ୍ ପେଣ୍ଟକ୍ସାଇଡ୍ ଯଦି ଜଳରେ ଦ୍ରବୀଭୂତ କରିବା, କେତେ ପ୍ରକାର ଫସ୍ଫରିକ୍ ଏସିଡ୍ ସେ କ'ଣ ନିର୍ଗତ କରୁଛି? ଅପସନ୍ ନମ୍ବର ସି, ଚାରି ହେବ। କେତେ ହେବ? ଚାରିଟା ହେବ। କ'ଣ ହେଉଛି ପିଲାମାନେ? ରେୟନ୍। ତମାନେ ପଢ଼ିଛ, କେଉଁଟା? ରେୟନ୍ ହେବ। ଲବଣର ସ୍ଫଟିକ ରଙ୍ଗ କ'ଣ ହେବ ପିଲାମାନେ? ଏଇଟା ପିଲାମାନେ ଆନ୍ସର ଇଏ ଯେଉଁ ଛୁଆଠୁ ମୁଁ କଲେକ୍ସନ୍ କରିଛି, ସେ ତାର ଆନ୍ସର ହିସାବରେ ଇଏ ଭୁଲ ହେଉଛି। ତ ଆନ୍ସର ହେବ ପିଲାମାନେ କ'ଣ? I Hope ୟାର ଆନ୍ସର ହେବ FeSO4। ୟାର ଆନ୍ସର ଅପସନ୍ ନମ୍ବର ସି କ'ଣ ହେବ? FeSO4। ସମସ୍ତେ ଟିକ୍ ମାରିଦେବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଗ୍ରହକୁ ସୌରଜଗତ ସବୁଜ ଗ୍ରହ କୁହାଯାଏ ପିଲାମାନେ? ୟୁରେନସ୍। କ'ଣ ହେବ? ୟୁରେନସ୍। କ'ଣ ହେବ? ୟୁରେନସ୍। ଧୂମକେତୁ ଲାଞ୍ଜ ଅଂଶଟି ମୁଖ୍ୟତଃ ମିଥେନ୍, ଜଳୀୟ ବାଷ୍ପ, ବରଫ କଣା। ଦେନ୍ ଆଉ କ'ଣ ଅଛି ପିଲାମାନେ? ସଲଫର ଡାଇଅକ୍ସାଇଡ୍। ତମାନେ ପଢ଼ିଛ ସମସ୍ତେ। କ'ଣ ଆସିବ? Sulphur. Eighth class book collect କର, ଜଣା ପଡ଼ିଯିବ। ଓକେ। ଏଲପିଜିରେ ଅଧିକ ପରିମାଣରେ କେଉଁ ଗ୍ୟାସ୍ ରହିଥାଏ? କେଉଁ ଗ୍ୟାସ୍ ପିଲାମାନେ? ପ୍ରୋପେନ୍ ଥାଏ। କାହିଁକି ନା ଏଲପିଜିରେ ଦୁଇଟା 60-40 ଅନୁପାତରେ ଥାଏ। କେଉଁଟା? ପ୍ରୋପେନ୍ ଆଉ ବ୍ୟୁଟେନ୍। ତ ଅଧିକାଂଶ କେଉଁଟା ଅଛି? ପ୍ରୋପେନ୍ ଅଛି। କେଉଁଟା ଅଛି? ପ୍ରୋପେନ୍। ଚକ୍ଷୁର କନିକାର କେନ୍ଦ୍ରକୁ ଥିବା ରନ୍ଧ୍ରକୁ କ'ଣ କୁହାଯାଏ? ମୁକୁରିକା, ନେତ୍ରପିତୁଳା, ଅନ୍ଧବିନ୍ଦୁ, ସ୍ୱଚ୍ଛପଟଳ। ତ କେଉଁଟା ହେବ ପିଲାମାନେ ସମସ୍ତେ? ଏଟାର ଆନ୍ସର ହେବ ପିଲାମାନେ ନେତ୍ରପିତୁଳା। ଅପସନ୍ ନମ୍ବର ବି କ'ଣ ହେବ? ନେତ୍ରପିତୁଳା। ତ ସମସ୍ତେ ଆନ୍ସର ଦେଖିବା, କହିବା ସମସ୍ତେ ଯେ କେତେ ଲେଖେ ତୁମମାନଙ୍କର ମାର୍କ ଆସିଛି। ସମସ୍ତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବା। Thank you. ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ ପାଇଁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟର ଭିଡ଼ିଓ ଆସେ, ମୁଁ ଆଣେ ଆପଣମାନଙ୍କ ପାଇଁ। ତ ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ। ବହୁତ ବଢ଼ିଆ ଷ୍ଟୋରି ମଧ୍ୟ ଆପଣଙ୍କ ପାଇଁ ଅଣାଯାଉଛି ଏଇ ଚ୍ୟାନେଲରେ।
ତ thank you for watching this video. ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।